ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ତ ମୁଁ ବହୁତ ଦିନ ପରେ ଏମିତି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ମୁଁ ଯାଉଛି ଆମ ଘରକୁ, ଏଇଟା ସେକେଣ୍ଡ ଟାଇମ୍ ହେବ ଯାଉଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଏଇଠି।
କ'ଣ?
କି ଝଗଡ଼ା!
ବୁଢୀ କହିଥିବ ତ ଆଉ କିଏ ହେଇଥିବ?
ଭାଇ ନା ଏବେ।
କାଲି ଏକା ଯୋଡ଼େ ଭୋଜି ହୁଅନ୍ତା, ମରିଯାଇଥିଲେ ଭଲ ହେଇଥାନ୍ତା।
କଣ ହେଲା?
ବୋଉ ମରିଗଲେ କାଲି ଆମେ 10 ଏକା ସାଙ୍ଗରେ ଯାଇକି 11 ଭୋଜି କରିଦେବୁ।
କଣ ହେଲା ଯେ?
ଧୋଇଛି ପରା ଉପର ଘର, ଯିଏ ଯିବ କହିବ ଧୋଇ ଧୋଇକି ଗୋଡ଼ ପୋଛିକି ଆସ।
ହଁ।
ଯଦି ଉଠିଲେ ବନ୍ଦ କରିଦେ।
ତମେ ଚାଲ, ମୁଁ ଯାଉଛି।
ଡାକୁଛି।
ହୁଁ, ଚାଲ।
ଏ ବାପାରେ, ପୁରୀରେ ବୋଧେ ବେଶୀ ଗରମ ହେଇଯାଉଛି। ବାମ୍ଫ ବାହାରୁନି? ଆରେ, ବାମ୍ଫ ବାହାରୁନି?
ନାଇଁ, ଆମେ ଏସିରେ ବସିକି ଆସିଲୁ ତ ସେମିତି ଲାଗୁଛି।
ହେଲା।
ଆମେ ଏସିରେ ବସିକି ଆସିଲୁ ତ ସେମିତି ଲାଗୁଛି।
ମତେ କଣ ବେଶୀ ବାମ୍ଫ ବାହାରୁଛି?
ଓହୋ।
ତାଙ୍କୁ ତୁ ଖାଲି ମୋରି ମୁହଁକୁ ନେଇକି ଆସେ। ସେ ଖାଲି ମୋରି ମୁହଁକୁ ନେଇକି ଆସେ। ଏ କାମ ଇଆଡ଼େ ଆସେ, ଏସି ବୋଧେ ସଫା ହଉଛି କଣ?
ଖୋଲୁନୁ।
ଗୋଟେ ଆଉ ଗୋଟେ ଦେଖିଲି, ଆଉ ଗୋଟେ। ଆମର ସାତଟା ପଡ଼ିଛି।
ଏମିତି ଦେଖା ଭାଇ, ଭଲସେ ଦେଖା। ମନ ଇଚ୍ଛା ମୋବାଇଲ ବୁଲାନି। ତୁ ସବୁବେଳେ ମନ ଇଚ୍ଛା ମୋବାଇଲ ବୁଲାଉ।
ଚାଲ, ଉପରକୁ ଚାଲ।
ଭାଇ, ଏଇ ରୁମରେ ବସ୍ତା।
ଆଉ ଇଏ କହିଲ, ହଁ, ସେପଟେ କଣ ହଉଛି ଆମେ ସେପଟେ?
ଆଜି ବା କାଲିଠୁ ଆଇଲାନି, ଇଏ କରିଛି, ଇଏ କରିବ, କାଲି ଘୁଷୁରୁଛି। ଏବିକା ସାଙ୍ଗେ ସାଙ୍ଗେ ସଇଲାଣି, ସରିବ। ଲଗେଇଦେବେ। ପୁଅ, ଲଗେଇଲୁ ରେ।
ଇଏ କଣ ହଁ।
ଏତିକି।
ସେ ଜଣା ପଡୁନି, ଜଳୁଛି କି ବନ୍ଦ ହଉଛି ଜଣା ପଡୁନି।
ଚିକେନ ଖାଲି କଷା।
ଡାକିଦେଲୁ।
ତୁ ଡାକୁନୁ।
ଚିଙ୍ଗୁଡ଼ି ଡାଲ ଆଉ ଇଏ।
ଆଣୁଛି, ଆଣୁଛୁ।
କଣ?
ମୋ ଚିଙ୍ଗୁଡ଼ି, ମୁଁ କହିଥିଲି ଚିଙ୍ଗୁଡ଼ି ଇଏ ଆଣିବା ପାଇଁ, କାଇଁ ଆଣିନି?
କେଜାଣି ଆଣିଛି କି କୋଉଠି ରୋଷେଇ କରି ଥୋଇ ଦେଇଛି କି କୋଉଠି ଥୋଇଛି ମନେ ନାହିଁ।
ଆଣିଲା ପରା, ଆଣିଲା।
ଉଡୁଥିଲୁ, ପଡ଼ିନି ସେ ଭିଡ଼ିଓଟା।
ସେ କରିନଥିବ ବୋଧେ।
ନା, ମାନେ ମୋର ଭିଡ଼ିଓଟା ମୁଁ ପକେଇନି।
ଖାଇସାରିଲେଣି ସାର୍, ଛାଡ଼। ଟୋଟାଲ ସବୁ କାଟିଦିଅ।
ଦେଖ,
ଗୋଟେ ପିଲା ଆମ ଘରକୁ ଆସିଛି ଆଜି, କୁଣିଆ ପିଲାଟା ଆମ ଘରେ ଆସିକି ଆଜି ବାସନ ମାଜୁଛି। କୁଣିଆ ପିଲା ଟିକେ ଅନେଇଲ।
ମୁଁ ଯଦି କୁଣିଆ, ତୁ ତାହେଲେ କଣ?
ମୁଁ ବି କୁଣିଆ।
ସେଥିପାଇଁ ତୁ କୁଣିଆ ହେଇକି ଆସୁଛୁ।
ଟିକେ ନୂଆ ନୂଆ କୁଣିଆ ତ, ସେଥିପାଇଁ ଟିକେ ବାସନ ମାଜୁଛି ଆଉ ତ ଦିଆହେଇଛି ବାସନ ମାଜିବାକୁ।
ଆଉ ତୁ ପୁରୁଣା ପୁଣିଆ ନା? ପୁରୁଣା କୁଣିଆ ମାଜିବ ନା ନୂଆ କୁଣିଆ ମାଜିବ?
ନୂଆ କୁଣିଆ ଟିକେ ଶିଖୁଛନ୍ତି ନା ବାସନ କେମିତି ମଜା ହୁଏ। ଶାଶୁଘରୁ ଆସିକି ବାପ ଘରେ କେମିତି ବାସନ ମଜା ହୁଏ ଦେଖୁଛନ୍ତି। ହଁ ବୁଢୀ, ଆ ଆ, ତମେ ଏମିତି ଏଠିକି ଆସ, ଏଠିକି ଆସ। ତମେ କଣ ତାକୁ କହିଛ ବାସନ ମାଜିବାକୁ?
ଆଲୋ କିଏ ବା ତୁ ଥୋଇଲୁ ଥୋଇଲୁ। ଆଲୋ ଏତେ ବାସନ କଣ?
ଆଲୋ
ତୁ କାଇଁ ବାସନ ମାଜିଲୁ ବା? ଗୋଡ଼ରୁ ଛାଡ଼ି ଛାଡ଼ି।
ସଇଲାଣି।
ଝିଅ ତୋତେ କଣ ତତେ କି ତୁ କଣ ବାସନ ମାଜୁଛୁ?
ମୋର ଆଣ।
ସେଟା ମୁଁ ମାଜିବିନି ଆସିଲେ।
ଆରେ ହେ, ସିଏ ଗଲା।
ଦେଖ, ମା ଝିଅ ଝଗଡ଼ା ଲାଗିଲେଣି, କାହିଁକି ବାସନ ମାଜୁଛୁ?
ମାନେ ଜଳଖିଆ ଆଣିବାକୁ ତୁ କାଇଁ ପଠେଇଥିଲୁ? ତ ମନା କରିତେ କି ଜଳଖିଆ ଆଣିବାକୁ ତୋର ଯାଇଛି ଆଇସ୍କ୍ରିମ ଆଣିବାକୁ, ତୁ ଜଳଖିଆ କାହିଁକି ଆଣିବାକୁ ପୁଣି ପଠେଇଲୁ?
ଏଇ ହଁ, ତା ମମି ରାଗିଲେଣି।
ବାସନ ମାଜୁଛି।
ଇଲୋ, କଢେଇ ମାଜି ଏ ତୁ ମାଜି ପାରିବୁନି। ତ କଢେଇ ତୁ ମାଜି ପାରିବୁନୁ ନାଇଁ ତୁ ତ।
ତୁ ବାସନ କଣ ମାଜୁଛୁ ବା? ବାସନ ତତେ କିଏ କହିଲା? ଆଉ ତୁ କାଇଁ ବାସନ ମାଜୁଛୁ?
ଆରେ ହେ ପଡି
କହିଲୁ ତା ହାତ କୁଣ୍ଡେଇ ହେଇକିରି ଯାଇ ଯାଉଛି ତୁ ଥୋ ତ ମୁଁ ଧୋଇଦେବି ଥା।
ଏଇଟା ଉପରୁ ସାବୁନ ନଥିଲା, ଉପରୁ ନେଇକି ଆଇଛି।
କେତେ ଥର ବୋତଲ ହଉଛୁ ମାରି।
ଆରେ ଉପରୁ ଯାଇଥିଲି। ନା ମତେ ଡରିଲୁନି? ସେ ଯୋଉ ସ୍ନେକଟା ଥିଲା।
ହେଁ?
ମୁଁ ଡରିଗଲି।
କୋଉଠି?
ପାଖରେ ରଖିଛି, ମୁଁ ଡରିଗଲି। ତାକୁ ଆଣିକି ମୁଁ ଆଉ ଡରିବେ ବୋଲି ଏମାନଙ୍କୁ ରଖିଲି, ଏମାନେ ଡରିଲେ।
ମୁଁ ରଖି ଦେଖିନି।
ବାବା।
କାନ୍ଦିବ କହିଲେଣି।
ନା ନା, ଖୋଲନି, କାନ୍ଦିବ।
ମୁଁ ସହିପାରୁନି।
ଏ ଛୁରୀ ଲଗାନି ତ, କାଟିବ, ବ୍ଲଡ ବାହାରିବ।
ପଛରେ ବାସି।
ମାନେ ଏତିକି ସମୟ ଆଣିକି ରଖିଲି ଯେ ସେ ତରଳି ବି ଗଲାଣି।
ତ ମମି ତ ଉଠିଲେ।
ନା, ତ ମମି କଣ, ତୁ କଣ ଆସିବନି ତତେ?
ଗିନା ଦେଲେ ସିନା।
ଆଲେ ମମି ତତେ କହିଲେ ଏଠି ଗିନା ନେଇକି ଆସିବୁ।
କଣ ମାରିଲେ ଦେଖ।
ମାରୁଛି କଣ ତୋର?
ମତେ ମଲରେ ବାଡେଇଥିଲା।
ଆଁ?
ମଲରେ ମତେ ବାଡେଇଥିଲା ଗୋଟେ ଥର। ମୁଁ ସେଇଠି ପକେଇଥିଲି ମଲରୁ ଆଣିକି।
କୋଉଠି କିଲୋ ମିଛେଇ?
ଏଇ ଯୋଉ ଭାଇ ମାନେ କେଟିଥିଲା, ଯୋଉ ସୋନାଲି ଦେଇଥିଲା, ମୁଁ ସ୍ପ୍ରେ ଶୁଙ୍ଘିକି ଖୋଲି ପକେଇ।
ଓହୋ, ହଁ ବା, ଯାଇକି ବାଜାର କୋଲକାତାରେ ସେଣ୍ଟ ପକଉଛି।
ସେ ଖାଇବ।
କୋଉଠି ଦେବି?
ତାକୁ ସେ ତାଟିଆ ଆଣିଲୁ ରେ ଡ୍ରାଇଭର, ତାଟିଆ ଦଉନୁ।
ଦେଖ ଦେଖ।
ହେଇଗଲା।
ଆଣେ, ଏଇ କାଜୁ ପିସ୍ତା ଆଣେ। ଆରେ କାଚ ଭିତରେ ଆଣୁନୁ।
ଏଇ ଯୋଉ ମିକ୍ସଚର ଏଇଠି ଦେଇ ସେଟା ଢାଳି ଦେ ବାହାରେ।
ନା, ମିକ୍ସଚରଟା ଭାତରେ ଢାଳେ, ଭାତରେ।
ଭାତ ଢାଳି ଦେ, ହଁ। ଦେ ତାକୁ, ସେଥିରେ ଦେ।
ଏତିକି ଦେଇଛି।
ଅଳ୍ପ ଦେ, ସେ ଖାଇବନି।
ଥଣ୍ଡା ହେଇଯିବ। ଏଇ କଣ ଦେ ଦେ ତାକୁ ନେଇଯା ଭିତରକୁ।
ହଁ, ଦେ। ଓ, ସେ ଭିତରକୁ।
ତାକୁ ଦେ, ତାକୁ ଦେ, ତାକୁ ବାହାରେ ଦେ, ବାହାରେ ଦେ, ହଁ ସେଇଠି ଦେ।
ଏଇ ନଣ୍ଡା ଚାଲିଲୁ।
ଜାନା ତାକୁ ଦିଆହେଲା ବୋଲି।
ନନୁ କେମିତି ଷ୍ଟାଇଲରେ ଖିଆ ହଉଛି ତ ଦେଖୁଛୁ ଟି? ନଣ୍ଡା ଛାଡି ତ ଲାଗେନି ତା ସହିତ। ନାଇଁ, କଣ କଲୁଣି?
ମୋ ପୁଅ ମୂର୍ତ୍ତି ଦଉ।
ଆ ଭାଇ, ତୁ କଣ ଏଇ ମଦ ପିଲା ଭଳିଆ ଏଠି ବସିଛୁ? ହଁ। ଅ ଯାଇକି ଆଇଲି। ଆଗ ମନ୍ଦିର ଆଡ଼କୁ ଯାଏରି, ମନ୍ଦିର ଆଡ଼କୁ ଯାଇକି ସେ ଯୋଉ
ସନ୍ଧ୍ୟାବେଳେ ରାତି।
ସନ୍ଧ୍ୟା ବୁଝିପାରିଲେନି, ସେଠି ଗୋଟେ ଚପଲଟା ଯୋଉ ଦେଖିବାକୁ, ସେଠି ଗୋଟେ କ'ଣ ଏମ୍ ବଜାରରେ ମୁଁ ସେ ଚପଲଟା ଦେଖିଥିଲି ନା, ସେଇଠୁ ଆଣିବା କଥା।
କଣ ଖାଇବନି ତମେ?
ନା, ତମେ ଯଦି କ'ଣ ଖାଇବ ଚାଲ ଖାଇବ।
ତମେ ଖାଇବନି?
କ'ଣ ମୁଁ ଏଇନେ କିଛି ଖାଇବାକୁ ଇଚ୍ଛା ନାହିଁ, ଯୋଉ ଥଣ୍ଡା ପୁଣି।
ରୋଲ ଖାଇବ?
ନା ନା ନା, ମୁଁ ପୁଣି ଏଇନା ଗୋଟେ ଗ୍ଲାସ୍ ପୁଣି ଥଣ୍ଡା ପିଇକି ଆସିଲି।
ଗୋଟେ କାମ କର, ଗୋଟେ ରୋଲ।
ଆଁ? ତମକୁ ଭୋକ ହେଲେ ତମେ ମତେ କାହିଁକି ଇଏ କରୁଛ? ଏଇଠି ଯଦି ଖାଇବ।
କଣ ସେଟା? ପାପଡ଼ି ଚାଟ୍?
ହଁ।
ଚାଟ୍ ତ ଖାଉଛ।
ମତେ ଏଇ ଚାଟ୍ଟା ଭଲ ଲାଗେ।
ଆଉ ରୋଲ କୋଉଠି ଏଇନେ ଖାଇବ?
ଏଇଠି ବା ଯୋଉ ବନେଇକି ରଖୁଛୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପକେଇକି।
ମୁଁ ରୋଲ ଖାଇଲା କିଛି ଖାଇପାରିବିନି ବା।
ଆଉ କଣ ଖାଇବ କହୁନୁ?
ତମେ ଚାଲ ରୋଲ ଖାଇବ।
ନା।
ହଁ, ଏମିତି ହଲଉଥା, ମୁଁ ଯେତେବେଳେ ଗଳି ପଡ଼ିବି ତମେ ଜାଣିବ। କାରଣ ଗିନା ଥାଳିରେ କ'ଣ ଧରିକି ଆଇଛ?
ରୋଲ।
ଆରେ ଏଇଟା କ'ଣ ଏମିତି ହେଇଗଲା? ହଁ, ଆସିଲା। ଯୋଉ ଏଟା ଭିତର ପଟକୁ କଡ଼ାଟା ରଖ।
ପୁରେଇ ଦଉନ, ମୋ ହାତ ଆଇଁଷ ବା।
ଆଜି ବୁଧବାର ତ, ସେଥିପାଇଁ କାଇଁ ସାଧା ଦୋକାନ ତ ବେପାର ହବନି, ସେଥିପାଇଁ ବନ୍ଦ କରିଦେଇଛନ୍ତି ନା। ଲଗା ଲଗା, ଆଉ ଥରେ ବନ୍ଦ କରୁନୁ, ବନ୍ଦ କର, ସୁଇଚ୍ ବନ୍ଦ କରେ, ସୁଇଚ୍ ବନ୍ଦ କରେ, ଆଉ ଥରେ ଅନ୍ କରେ।
ଓହୋ, ମଲ୍ଟି କଲର।
ଆଉ ଥରେ ବନ୍ଦ କଲୁ, ଆଉ ଥରେ ଅନ୍ କରେ।
ବାବା।
ଆଉ ଥରେ ଅନ୍ କରେ।
କେତେ ପ୍ରକାର
ଆଉ ଥରେ ଅନ୍ କରେ, ଆଉ ଥରେ ଅନ୍ କଲୁ। ଆରେ ଏଇଟା କଣ ଧପ ଧପ ହେଲା?
ଦିଟା ନା ଆଲୁଅ।
ଆରେ ଏ ଯାତ୍ରା ତମ ଭାରି ବଢିଆ ନା? ଯା ତୁ ସାଡେ।
ଆଇଲାରି।
ଆଲା।
ଏ ତମେ ଉପରେ କଣ କରୁଛ? ରୋଷେଇ କରୁଛ? ମୁଁ କହିଲି ହଁ। ନା, ମୁଁ ରୋଷେଇ ଜମା କରୁନି।
ଏଟା ସାର୍ଟ। ଏଟା ମୋ ଓଢ଼ଣୀଟା କିନ୍ତୁ ବଡ଼ ଅଛି।
ସ୍ମୁଥ ପସନ୍ଦ।
ସ୍ମୁଥ ଓଢ଼ଣୀ।
ଦିଦି, ମୁଁ ଆସୁଛି।
ଏଇଟା ହେଲା ଓଢ଼ଣୀ।
ତ ମତେ କଲର ପସନ୍ଦ।
ନୁହଁ, ଏଇଟା ହେଲା ପ୍ୟାଣ୍ଟଟା। ଆଉ ଏଇଟା ତେଲଟା କଣ ଗଳି ପଡ଼ିଲା, ବାହାରିଗଲା। ନା, ଏଇଟା ବାହାରିଲା।
ଜସ୍ମିନ।
ତେଲ ପ୍ୟାଣ୍ଟ।
ଚରି ଚରି।
ତାପରେ କହିଲା, ତମେ କଣ ରୋଷେଇ କରୁଛ?
କାଜଲ।
ଝରକା ବି ବନ୍ଦ କରିଦେଇଛୁ ନା କଣ?
କାଜଲ।
କାଜଲ।
ହଁ, ଫେୟାର ଆଣ୍ଡ ଲଭଲି ପାଉଡର। ଟିକିଲି, ନାଲି ଟିକିଲି ଲଗେଇବ।
ଆମ ଘରେ ଭଲ।
କାଲି ନାଲି ଟିକିଲି ପା ଲଗେଇବୁ।
ଆଉ ଏଇଟା ହେଲା ସାମ୍ପୁ।
ସିନ୍ଦୁର ଫିନ୍ଦୁର ଲଗେଇବୁ।
ହାଇଟ୍ ଦେଖିକି।
କାଲି ଟିକେ ସିନ୍ଦୁର ଲଗେଇବୁ।
ଆଉ ଏଇଟା ହେଲା କଣ? Face wash. ଏଇଟା ହେଲା କଣ ସାବୁନ। ଏଇଟା ବଟରଫ୍ଲାଏ କ୍ଲଚର। କାଲି ଗୋଟିଏ ଦିନ ଦେଖେଇ ଦବୁ ଯେ ମୁଁ ଦେଇଛି, ତାପରେ ମତେ ଦେଇଦବୁ।
ଏ।
ଆଉ ତତେ କ୍ଲିପ୍ ବା ଦେଇଥିଲି ମେଳନରୁ।
ଆଉ ସେ ଅଛି କି ନା ଲୋ, ଛାଡ଼ିଗଲା ସାଙ୍ଗେ।
ଅଠା ଲଗେଇଦବ। ଆଉ ଏଇଟା କଣ? ଏଇଟା ଚିତ୍ର କହୁଛି, ଏଇଟା କଣ? ଅଳତା ଚିତ୍ର।
ଆଉ ତାହେଲେ ଏଇ କ୍ଲିପଟା ତୁ
ନେଲ ପାଲିସ।
ବଢିଆ କଲର। ଏ ଲଗେଇବୁନ ଆଉ।
ନା, ଆଉ ଗୋଟେ ଥିଲା, ଏଇଟା 200 ଟଙ୍କିଆ ଏଇଠି। ଆଉ ଏଇଟା ହେଲା ଫୁଲି ରବର। ଆଉ ଏଇଟା ବ୍ୟାଗଟା ଯେହେତୁ ଭଲ ବ୍ୟାଗଟା, ସେଥିପାଇଁ ମୁଁ କେତେ ଜିନିଷ କାଢିଦେଲି। ହାଁ? ହାଁ? ତାକୁ ଦେଇଛି। ଆଉ ଏଠି ବ୍ୟାଗଟା କାଢିଦେଲି ଯେ ତମେ ତମର ବ୍ୟାଗ ନେଇ ତମେ ରଖିଲେ, ଏଇ ବ୍ୟାଗଟା ମୁଁ ନେଇକି ଯିବି ଗଲାବେଳକୁ।
ବ୍ୟାଗଟା ଗଲାବେଳକୁ ନେଇକି ଯିବୁ।
ଜିନିଷ ପତ୍ର ସବୁ ରଖିଛି।
ଝିଅ, ଏଇଟା ଇଏ ହେଲା।
ଆଉ ମିଠା ଆସିବ କି ପଚାରୁଥିଲେ।
ଯେତିକି ଯେତିକି ଲାଗି ସାରିଲା।
250ଟା ଅଛି, 250ଟା, ହଁ।
ଆରେ କଣ ଗୋଟେ ନୂଆଟା ଜାଣିପାରୁଛି, ବ୍ରାଣ୍ଡେଡ ଜାଣିପାରୁଛି।
ଆଉ 250 ଅଛି, 250ଟା ଅଛି।
ସେ ମିଠା ଏ ମିଠା ଭିତରେ ପାର୍ଥକ୍ୟ ଅଛି। ସେ ମିଠା ଭଲଟା ଭୋଜିରେ ଦିଆ।
ଭୋଜିରେ ଦିଆ।
ଭିତରେ ଆଇଲେ 300 ଲୋକ ଆଣିଛ, ତିନିଟା ଖାଇଲେ ଯେତିକି ତ ଆଉ 150 ପଳେଇ ଆସିବ।
ଆରେ ତୁ ଆଜି ଲଗାନା ସାଡ଼କୁ କିଛି।
ଆଲେ ବହି ଲଗଉଛୁ କଣ ପାଇଁ? ମୁଁ ଦେଖୁଛୁ ଟିକେ, ସେ କେଡେ କେଡେ ନଖ ରଖିଛି। କାଲି ନଖ କାଟିବ ଏଠି ସେ। ନାଇଁ, ନଖ କଟା ହବ, ନଖ କଟା ହବ।
ଯୋଉ ଅଭଦ୍ରଙ୍କ ଭଳିଆ ହବୁନି, ଯିଏ ଆସିବେ ହାତ ଯୋଡ଼ିକି ନମସ୍କାର ହବୁ। ଆଉ ଯେମିତି ମାନେ ଗୋଟେ ଏମିତି ଘୋଡ଼ା ଘୋଡ଼ା।
ନାଇଁ, ମନ୍ଦିରରେ କଣ ମୁଣ୍ଡିଆ ମାରିବ?
ନା।
ହାତ ଯୋଡ଼ି ନମସ୍କାର ହବ ନା ଆଉ।
ଟିକେ କାଠେଇ ଗଲେ ଭଲ କରି କାନଟା ପିନ୍ଧିବ।
କଣ ଏତେ ପଡୁଛୁ? କାଟୁଛି, କାଟୁନି, ଏଇଟା କାଟିବ।
ଟିକେ ଚାପି ହେଇଯା, ସେ କିଛି ହବନି, ପଳେଇବ।
ସେଟା କେତେ ସରୁ କହିଲ?
ତାଳିଟା
ଏଇଟା କେତେ ମୋଟା କହିଲ? ଡବଲ ମୋଟା
ତାଳି ଟିକେ ତାଳି ପୁରେଇ ଦେଇକିରି ଏମିତି
ଏଟା। ଡବଲ ମୋଟା କାଟି ଦିଅ 2 ଦିନ ଟାଇମ୍
ନା ଚାଲୁ।
ସରୁ।
ଆମେ ଯୋଉ ଆସିଥିଲେ, ମୁଁ ସେଦିନର ଭିଡ଼ିଓ ଏଯାଏଁ ପକେଇବାକୁ ନାହିଁ। ତ ବାହାଘର ଭିଡ଼ିଓ ତ ପଡ଼ିନି, ସେଦିନର ଭିଡ଼ିଓ କଣ ପଡ଼ିବ? ସର୍ଟଟା ପଡ଼ିବାର ଥିଲା କିନ୍ତୁ ପକେଇନି। କିନ୍ତୁ ମୁଁ ଏଠି ଆଉ ଗୋଟେ ଥର ଭିଡ଼ିଓ କରିବା ପାଇଁ ପଳେଇ। ରୁହ ରୁହ, ତମେ ଅନେଇଲେ ଏପଟେ। ତମ ମୁହଁଟା ଏମିତି ଆଉଛି, ମାନେ ସେ ଯୋଉ ରାଉଣ୍ଡ ଭିତରେ ଖାଲି ତମ ଏକୁଟିଆ ତମରି ମୁହଁ ହିଁ ଆଉଛି। ଦେଖିଲ, ମାନେ ମୁଁ କଟି ଯାଉଛି।
ତୁ
ଆଇସ୍କ୍ରିମ ନାହିଁ ଘରେ? ଏସି ଟନଲଟା ବୋଧେ ମେ ବି ଏବେ କାମ ଦଉଥିବ, ଯୋଉ ଭଳିଆ ଖରା ଫରା ହେଲାଣି ନା ଲଗଉନାହାନ୍ତି। ଆ ଏସି ଟନଲରେ ଫ୍ୟାନ୍ କଣ କରୁଛି? ଆ ଏସି ତ ଗୋଟେ ନାହିଁ ନା ଅଛି ଗୋଟିଏ?
ଏସି ଟନେଲ ସେଇଠି ସେଇଟା ଆଉ ନାଇଁ ଗାଡ଼ି।
ହଁ। ନା, ତମେ ତମ ଖରାରେ ତମର ଭକ୍ତିରେ ଜଣା ପଡିବ ନା ଆଉ।
ଆରେ ଆ ଭିତରେ କୁଆଡେ ଯିବେ?
ୟା ଭିତରେ ଦେଇକି ଯାଉଛନ୍ତି, ଆଉ କଣ ସେପଟେ ଯାଉଛନ୍ତି? ୟା ଭିତରେ ଦେଇକି ବୁଲି ବଙ୍କି କମ ରଙ୍ଗ।
ମାନେ ଏପଟ ପଟେ ଆଉ ଲୋକ ଯାଉନାହାନ୍ତି?
ହଁ, ଏଠି କଣ ଗୋଟେ ପାଲା ହଉଛି ନା କଣ? ପାଲା ହଉଛି ନା?
ତା ଭିତରେ ଦେଇକି ସେଇ ସିଧାରେ ବାହାରିବେ, ସେଇ ଲାଇନରେ ଯିବେ।
ହଁ। ହଁ, ଆମେ ଯୋଉ ଲାଇନରେ ଯାଇଥିଲେ ବା। ବୋଲ ନା, ସତ କଥା କୁହ, ସଚ ବୋଲ।
ନା।
ତମେ ୟା ଭିତରକୁ ଯାଇଛ?
ତା ଭିତରକୁ।
ୟା ଭିତରକୁ ପରିକ୍ରମା ଯୋଉ କେଡେ ଇଏ ଲୋକଟା ଆସିଲା, ଆଗ ମୁଣ୍ଡିଆ ମାରିବ ନା, ଆସିକି ଗୋଟେ ଛିଡା ହେଇଗଲା। କାଲି ଆସିବା। ଏଇ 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 ଏଇ,
ହଁ,
ଶୁଣୁନ,
କୁହ।
ମୁଁ ଡାକୁଛି ତମକୁ ସେତେବେଳଠୁ। କାଲି ଆସିବା। କୁଆଡେ କହିଲ?
ମନ୍ଦିର।
ମନ୍ଦିର। କେତେବେଳେ ଆସିବା?
ଆସ ସକାଳ ଭୋର 4ଟା।
ହଁ, ଆରଥରକ ବି ସେଇଆ କହିଥିଲା ନା। ଆଗ ମୁଁ ଶୋଇବି କାଲି, ତାପରେ ନିଦ ଭାଙ୍ଗିଲା ପରେ।
ଖରା ହବ, ତାପରେ କହିବ ଲୋକ ଗହଳି ହେଲା, ତାପରେ ସାଡୁ ତମେ ଯିବ ଦହନ କରିବ।
ନା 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 ନା, ସେ ନା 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 ନା, ଆମେ କାଲି ଯିବା ହେଲା ରାତିରେ ଆସିବା ନା, ସେଦିନ ଯେମିତି ଯାଇଥିଲେ, ବୁଝିଲ? ଏ ଯୋଉ ତମେ ବାହାର ହେଇକି କେମିତି ବୁଲି ପାରିଥାନ୍ତ? ହଁ, ବାହା ନ ହେଇକି ଏମିତି ରାତିରେ ବୁଲି ପାରିଥାନ୍ତ? ହଁ, ଶୁଣା ହଉନି, କୁହ, କଣ କହିଥାନ୍ତ?
ତାପରେ
ହଁ,
ଟିପି ହୋଟେଲ।
ଟିପି ଆମେ ଆସିନଥିଲି କି ମୁଁ ଏଠିକି?
କୋଉଠି?
ଭିଡିଓରେ ଦେଖିନ? ଯୋଉ ଗୋଟେ ହାଣ୍ଡି, ଗୋଟେ ବାଲ୍ଟି, ଗୋଟେ କଡେଇ, ସେଥିରେ ସବୁ ଖାଇବାକୁ ଦେଇଥିଲେ। ହାଣ୍ଡିରେ ଭାତ, କଡେଇରେ ଯୋଉ ମସରୁମ ଆଉ ଡାଲି ହେଲା ବାଲ୍ଟିରେ। ମନେ ପଇଲା?
ଝିଅ 21 ଯୋଉ ହଉଥିଲା ସେଇଦିନ ଆସିଥିଲି। ଆରେ ସେ ସତରେ ଚିଲଉଛି, ସେ ସତରେ ଚିଲଉଛି। ମୁଁ କହିଲି ମିଛ। I ଇଏ ତମେ କଣ ଦେଢ ଶାଶୁକୁ ଜୋଇଁ।
ଆସ ଆସ ଆସ। Half pant nightie.
ଗାଡି ସାଇଡ କର, ଗାଡି ଯିବ।
ମୋ ସ୍ୱାମୀ ଆଗରେ ସେମିତି ହବୁନି।
ଆଁ?
ହଁ ବା।
କହିଲା, ମୋ ସ୍ୱାମୀ ଆଗରେ ଏମିତି ହବୁନି।
ମାଉସୀ, ମତେ କିଏ ଯିବ?
ଗାଡି ଆଁ?
ମାଉସୀ, ମତେ କିଏ ଯିବ?
କିଛି ନାହିଁ, ଯିବୁ।
ବିସ୍କୁଟ ଖାଇବ?
ଯା ହରି, ଯା, ତୁ ଯା ସିଆଡ଼େ।
ଆଲୋ, ମୁଁ କହିଲି
ଚାଲ ଚାଲ ଚାଲ। ହାତରେ କିଛି ନାହିଁ, ହାତରେ ବାଲି ଯୋଡ଼େ ନେଇ ବାଲି ମୁଠାଇ ଧରିକି ପଳେଇ ଆସ।
ଆଲୋ ମାନେ ଏଇପଟେ ଯାଉଥିଲୁ ତ, ଏଇ ପରା ଏଇ ନାଟୁଆ, ଏଇ ନାଟୁଆ କହୁଛନ୍ତି ଟିକେ ପୂଜା ନାନୀକୁ ଫୋନ କରୁନ କହିବେ।
ନା ନା, ଖରାପ ଲାଗୁନି ତମ ଦେଢ ଶ୍ୱଶୁର ଗୋଟେ।
ନାଇଁ ନାଇଁ, ମୁଁ କିଛି ନାହିଁ।
ଦେଢ ଶ୍ୱଶୁର ପୁରା ହଉଛି।
ମୋ ନିଆଁ ଲାଗିଯାଇଛି ଆଜି ସମୁଦ୍ର ଯାଇକି ଯୋଉ ଥେଇ ହେଇଛନ୍ତି। ଆଜି ସମୁଦ୍ର ଯାଇକି ଥେଇ ଦେଇକି ଫଟୋଟା ଛାଡ଼ି ଦେଇଛନ୍ତି। ମୋ ଦେହରେ ଟିକେ ନିଆଁ ଲାଗିଯାଇଛି। ମୁଁ ବି ଟିକେ କହିବାକୁ ଚାହୁଁଥିଲି, ଆମେ ବା କାଲି ଫଟୋ ଉଠେଇଛନ୍ତି।
ଯା ହଉ, ମତେ କହିଲା ନମସ୍କାର।
ଏକ୍ସଟ୍ରା ଲଗେଇ, ଏକ୍ସଟ୍ରା ଲଗେଇ ଦେ।
ତୁ ମୁଁ ଗୋଟେ ଦେଖେଇଛି ମୁଣ୍ଡିଆ ମାରି।
ଆରେ ମୁଁ ଟିକେ ତୋ ପାଟି ମୋ ପାଟିଟା ଭଲ।
ମୁଁ ନେଲ୍ ପଲିସ୍ ଲଗେଇକି।
ସେ ଡମ୍ବ ତ କେତେ ମୁଣ୍ଡିଆ ଖାଉଛୁ। ଆସୁନା ବସ। ଆହୁରି।
ଏଇ ତମେ ଯୋଉ ଭଦ୍ରଲୋକ, ଯୋଉ ରୁଟିଟା ଆଣିକି ଟଙ୍ଗେଇକି ଆଇଛ କଣ ସେଠି କୁକୁରକୁ ଦବା ପାଇଁ?
ଭିଡି ହେଇଯିବ। ରୁଟି କଣ ହେଇଛି?
ଆରେ ମମି କହିଲା ରୁଟି କରିବି, ମୁଁ କହିଲି ତୁ ସକାଳୁ କାମ କରି କରି ତାର କଣ ହେଇଗଲାଣି। ମୁଁ କହିଲି ରୁଟି ସେଠୁ ନେଇ ଆସିଲି। ବାହାରେ କଣ ଖାଇଥାନ୍ତି, ଦେଖିଲି ତରକାରୀ ଅଛି, ରୁଟି ନେଇ ଆସିଲୁ ସେଥିପାଇଁ।
ଆଉ କାଇଁ?
ନା ନା ନା, ନିଦ ଲାଗୁଥିଲା ଟି, ଆଉ ପାଲା ଦେଖିଲା ବେଳକୁ ନିଦ ଲାଗୁନି। ମନ୍ଦିର ଗୁଡାକ ସେଇଟା ନୂଆ ପୁରା ହେଇଛି। ଦେଖ, ଏ ମନ୍ଦିର ଏଯାଏଁ ଖୋଲା ଅଛି। ଟାଇମ୍ କେତେଟା ହେଲାଣି କହିବି? କେତେଟା ହେଲାଣି କହିଲ? 12:47। ଦେଖିଦେଲେ, 12:47। ଏଯାଏଁ ଖୋଲା। ଏଇ ଯୋଉ କଣ ଚମ୍ପା ଫୁଲ ନା ଏଇଟା? ଆମ ଆଈ ଘର ଗୋଟେ ଏମିତି ଗଛ ଥିଲା, ମାନେ ସେଥିରେ ପତ୍ର ନଥାଏ। ହଁ, ଲୋକ ପୁରା ଶୋଇଛନ୍ତି, ଦେଖିଲ ସେଠି କେମିତି ଶୋଇଛନ୍ତି ପୁରା ଲାଇନ କରିକି। କଣ ପଛକୁ ପଛକୁ ଆଉଛ ବା? ପୁରା ଆରାମରେ ନିଦ ବଢିଆ ହଉଥିବ ନା? ତମେ କହୁଥିଲ ଏଠି ଶୋଇବ ବୋଲି, ଯାଉନ ଶୋଇବ। ହଁ।
ମୁଁ ପଡ଼ିଲେ ଶୋଇପଡ଼ିବି।
ହେଇଠି ହେଇଠି କହୁଥିଲ ଯୋଉ ରଥ କାଠ ଆସିଲାଣି ଦେଖିବା। ଦେଖିଲ, ମାନେ ଏପର୍ଯ୍ୟନ୍ତ ରାତି 1 ପର୍ଯ୍ୟନ୍ତ ଦୋକାନ ଖୋଲା କରି ରଖିଛନ୍ତି।